ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ୍ କରିବା। ଯେମିତି ଡେଲି କରେଣ୍ଟ ଆଫେୟାର ଆମେ କଣ୍ଟିନ୍ୟୁ କରୁଛନ୍ତି, ତ ଆଜି 28 ଏପ୍ରିଲ, ବହୁତ ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍ ଅଛି, ଗ୍ୟାରେଣ୍ଟି ପରୀକ୍ଷାରେ ପାଇବେ। ଅପକମିଂ ଏକ୍ଜାମ ଆପଣଙ୍କର ଆର୍ଆଇ ରହିଲା, ICDS, ARI, ଅମିନ, SFS, CGL, ASO, କୌଣସି ବି ଏକ୍ଜାମ ଦେବାକୁ ଯାଉଛନ୍ତି ନା, OSSC, OSSSC, OPSC କୌଣସି ବି ଏକ୍ଜାମ, ଓଡ଼ିଶାର କୌଣସି ଏକ୍ଜାମ କି ବାହାର ବି କୌଣସି ଏକ୍ଜାମ, କରେଣ୍ଟ ଆଫେୟାର ତ ନିହାତି ଇମ୍ପୋର୍ଟାଣ୍ଟ। ତା ସହିତ କରେଣ୍ଟ ଆଫେୟାରକୁ ଲିଙ୍କ କରିକି ଜିକେ ବି ଜାଣିବା ଦରକାର, ସେଇଟା ହେଉଛି ସ୍ମାର୍ଟ ଷ୍ଟଡି। ପ୍ଲସ୍ ଲାଷ୍ଟ 6 ମାସର କରେଣ୍ଟ ଆଫେୟାର ଆପଣମାନଙ୍କର ପକେଟରେ ବି ରହିବା ଦରକାର। ଯେତେବେଳେ ବି ଯିଏ ପଚାରିବ, ଯେମିତି ଆନ୍ସର ଯିଏ ଦେଇପାରୁଥିବେ, ତାହେଲେ ନିଶ୍ଚିତ ଆନ୍ସର ଭଲ କରିକି ଆସିବେ ପରୀକ୍ଷା। କ୍ଲିୟର? ତ ସେଇଭଳିଆ ଆମେ ଡିସ୍କସନ୍ କରନ୍ତି। ତ ଚାଲନ୍ତୁ, ଆଉ ଟାଇମ୍ ଲସ୍ କରିବାନି, 28 ଏପ୍ରିଲର କରେଣ୍ଟ ଆଫେୟାର କ୍ୱେଶ୍ଚନ୍ ଗୁଡ଼ା ଦେଖି ଚାଲିବା। କ୍ଲିୟର? ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଏଇଆ ମୁଁ ରଖିଛି ଯେ Similipal is located in which state which has been officially given the status of national park? ବଡ଼ ସିମ୍ପଲ କ୍ୱେଶ୍ଚନ୍ ୟାର, ବୁଝିପାରିଲେ କି ନାହିଁ? ତ ଆମ ଓଡ଼ିଶାରେ ତ ଶିମିଳିପାଳ ନ୍ୟାସନାଲ ପାର୍କ ଅଛି, ଆପଣମାନେ ଜାଣିଥିବେ। ଆକ୍ଚୁଆଲି ଏଇଟା ଅଫିସିଆଲି ଷ୍ଟାଟସ୍ ପାଇଲା, ବୁଝିପାରୁଛନ୍ତି ନା ନାହିଁ? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ? ଇଏ ଆକ୍ଚୁଆଲି 1973 ମସିହାର କ'ଣ କହିଲେ, ଇଏ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀର ଷ୍ଟାଟସ୍ ପାଇଥିଲା। 1973 ମସିହାର ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ଷ୍ଟାଟସ୍ ପାଇଥିଲା। 2007 ମସିହା ବେଳକୁ ଇଏ କ୍ରିଟିକାଲ ଟାଇଗର ହେବିଟେଣ୍ଟର ଷ୍ଟାଟସ୍ ପାଇଥିଲା, ହେବିଟେଣ୍ଟ। ତ ରିସେଣ୍ଟଲି ଦିଆହେଇଛି ଶିମିଳିପାଳକୁ ଅଫିସିଆଲି ଷ୍ଟାଟସ୍ ପ୍ରୋଭାଇଡ କରାଯିବ ନ୍ୟାସନାଲ ପାର୍କ ପାଇଁ। ବୁଝିହେଲା? ଇମ୍ପୋର୍ଟାଣ୍ଟ। ଭିତରକନିକା ବି ଆମର ନ୍ୟାସନାଲ ପାର୍କ, ଆପଣମାନେ ଜାଣିଥିବେ। ସେମିତି ଦେଖନ୍ତୁ, ପ୍ରତି ଷ୍ଟେଟକୁ ଯେମିତି ଛତିଶଗଡ଼ ରହିଲା, ରାଜସ୍ଥାନ ରହିଲା, କର୍ଣ୍ଣାଟକ ରହିଲା, ସବୁ ଷ୍ଟେଟର ନ୍ୟାସନାଲ ପାର୍କ ଅଛି। ଯେମିତି ମଧ୍ୟପ୍ରଦେଶର ରହିଲା, ନମ୍ବର ଅଫ ନ୍ୟାସନାଲ ପାର୍କ ସବୁଠୁ ଅଧିକା ଅଛି। ତ ତାକୁ ନିହାତି ମନେ ରଖିବା ଦରକାର। ତ ସେଥିପାଇଁ ମୁଁ ଟ୍ରିକ୍ ମାଧ୍ୟମରେ ସବୁ ନ୍ୟାସନାଲ ପାର୍କକୁ ସାରିଛି। ତ ଆପଣଙ୍କର କାମ କ'ଣ ନା national park by Crack Government Exam ମାରିବେ ପୁରା ଟ୍ରିକ୍ ମାଧ୍ୟମରେ। ଯେମିତିକି ସପୋଜ ୱେଷ୍ଟ ବେଙ୍ଗଲର ପୁରା ବଢ଼ିଆ ସେ ଯେମିତି ଗୋଟେ ସୁନ୍ଦରୀ ଝିଅ ଥିଲା, ପୁରା ଏକଦମ ମାନେ କ'ଣ କହିଲେ ପିକୁଲିଆର ମ୍ୟାନରରେ ମୁଁ ଆପଣଙ୍କୁ ଡିସ୍କସନ୍ କରେଇଛି। ତ ମାରିକି ଟିକେ ଦେଖିଦେବେ ନିହାତି। ହେଲା, ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଦେଖନ୍ତୁ, recently who has been awarded with the Officer of the Order Art and Letters? ଶୁଣନ୍ତୁ, ଗ୍ୟାରେଣ୍ଟି ପାଇବେ କ୍ୱେଶ୍ଚନ୍। କାହିଁକି ଏଇ ଯୋଉ ଆୱାର୍ଡଟା ଦେଇଛି, କିଏ ଦେଇଛି ନା ଫ୍ରେଞ୍ଚ ଗଭର୍ଣ୍ଣମେଣ୍ଟ ଦେଇଛି। କ'ଣ ନା Officer of the Order of Arts and Letters recently ଦେଇଛି। ଯୋଉ କାହାଙ୍କୁ ଦେଇଛି? ଅମିତାଭ ବଚ୍ଚନ? ମୁଁ କହିବି ନାହିଁ, ଅମିତାଭ ବଚ୍ଚନଙ୍କୁ ଅଲରେଡି ମିଳିସାରିଛି ଅର୍ଡରଟା, Order of Arts and Letter ମିଳିଛି। ଯେମିତିକି ଇଭେନ୍ if Shahrukh ଖାନଙ୍କୁ ବି ମିଳିଛି, ଲତା ମଙ୍ଗେଶକରଙ୍କୁ ବି ମିଳିଛି। କିନ୍ତୁ ଏଥର ଦିଆହେଇଛି କାହାଙ୍କୁ ନା ପାୟଲ କପାଡ଼ିଆଙ୍କୁ। ଇଏ ହେଉଛନ୍ତି ପାୟଲ କପାଡ଼ିଆ। ଅପସନ ନମ୍ବର ସି ହେଉଛି ରାଇଟ୍ ଅପସନ। ବୁଝିହେଲା? ଇଭେନ୍ if Payal Kapadia ଜଣେ ବହୁତ ବଡ଼ ଡିରେକ୍ଟର। 2025ରେ, ଏଇ 2025ରେ ତାଙ୍କୁ, ଗୋଟେ ସେକେଣ୍ଡ, ଗୋଲ୍ଡେନ ଗ୍ଲୋବ ଏୱାର୍ଡ ନୋମିନେଟେଡ କରିଥିଲା। କ'ଣ? ନୋମିନେଟେଡ ବେଷ୍ଟ ଡିରେକ୍ଟର କ୍ୟାଟେଗୋରୀରେ, ଡିରେକ୍ଟର। ବୁଝିହେଲା? ତେଣୁ ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ। ଆଚ୍ଛା, ଏଇଥର ମିଳିଛି କାହାକୁ ନା ପାୟଲ କପାଡ଼ିଆଙ୍କୁ। ସିମ୍ପଲ କ୍ୱେଶ୍ଚନ ୟାର, ବେଶୀ ଆଜି ନୁହେଁ, ଜଲ୍ଦି ଜଲ୍ଦି ସାରିବା। ଦେଖନ୍ତୁ, ଦେଖିଲେ, କ୍ୱେଶ୍ଚନ ହେଉଛି ଯେ where is the International Buddhist Dhamma Conference held? କୋଉଠି ହେଲା ଇଣ୍ଟରନ୍ୟାସନାଲ ବୁଦ୍ଧିଷ୍ଟ ଧାମ? ତ ଆପଣମାନେ ମନେ ରଖିଥିବେ, କ୍ୱେଶ୍ଚନ ବଡ଼ ସିମ୍ପଲ, ଅରୁଣାଚଳ ପ୍ରଦେଶରେ ହେଲା। ବୁଝିପାରିଲେ କି ନାହିଁ? ଆଚ୍ଛା, ଯଦି ବି ପରୀକ୍ଷାରେ ପଡୁଛି, ଏଇ ଯୋଉ Buddhism founded by whom? ବଡ଼ simple question, founded by obviously Gautam Buddha. Gautam Buddha ମୁଁ ଜାଣିଛି ସମସ୍ତେ ଜାଣିଛନ୍ତି, କିନ୍ତୁ ବୁଦ୍ଧଙ୍କ ରିଲେଟେଡ୍ ଏମିତି ବି ବହୁତ ଜିନିଷ ଅଛି ଯୋଉଗୁଡ଼ାକୁ ନିହାତି ଜାଣିବା ଦରକାର ଆଉ ପରୀକ୍ଷାରେ ପଡ଼େ। ତ ସେଥିପାଇଁ ବୁଦ୍ଧଙ୍କ ରିଲେଟେଡ୍ କ୍ଲାସ୍ ବି ମୁଁ ଆପଣଙ୍କ ସାରିଛି। Buddhism and Jainism by Crack Government Exam ମାରିବେ, ପୁରା ଟ୍ରିକ୍ର ସହିତ ମୁଁ ଆପଣଙ୍କ ତାଙ୍କର ଯୋଉ କାଉନସିଲ୍ ସବୁ ରହିଲା, ମାନେ ସବୁ କିଛି ଜିନିଷ ମୁଁ ଆପଣଙ୍କୁ ଡିସ୍କସନ୍ କରେଇଛି, ତାକୁ ଟିକେ ଦେଖିଦେବେ। ବୁଝିହେଲା? ଦେଖନ୍ତୁ, ଆଉ ପୁରା ଡିଟେଲ ତ ଗଲେ କରେଣ୍ଟ ଆଫେୟାର ହବନି, ବେଶୀ ଲମ୍ବା ହେଇଯିବ, ଜିକେ କ୍ଲାସ୍ ହେଇଯିବ। ତ ସେଥିପାଇଁ ପୁରା ନୁହେଁ, ହାଲକା ଫୁଲକା। ଯେମିତିକି ତାଙ୍କ ବାପାଙ୍କ ନାଁ କ'ଣ, ଫାଦରଙ୍କ ନାଁ କ'ଣ? ଆପଣ ସାର୍ ଫାଦର ଜଣେ ତାଙ୍କର ରାଜା ଥିଲେ, ତ ଶୁଦ୍ଧୋଦନ ତାଙ୍କର ବାପାଙ୍କର ନାଁ, ଆଉ ମଦର କୁଇନ୍ ହେଲା କି? ଅବଭିୟସଲି ବାପା ଯେତେବେଳେ କିଙ୍ଗ ତ ମା ସେତେବେଳେ କୁଇନ୍ ହିଁ ହେବେ ନା। ତ କ'ଣ ନା ମହାମାୟା, ମହାମାୟା। ବୁଝିହେଲା? ମନେ ରଖିଥିବେ ଏତିକି। ହଁ, ଏଇଠି ଗୋଟେ ଜିନିଷ ବି ମୋ ମନେ ପଡୁଛି, ମୁଁ ଆପଣଙ୍କୁ କହୁଛି, ଶିମିଳିପାଳ ଷ୍ଟାଟସ୍ ପାଇଲା ପରେ ଆପଣଙ୍କର କେତେତମ ନ୍ୟାସନାଲ ପାର୍କ ନା 107ତମ। ଆମ ଇଣ୍ଡିଆ ଆସ୍ପେକ୍ଟରୁ 107 ନମ୍ବର ନ୍ୟାସନାଲ ପାର୍କ ଇଏ। ବୁଝିହେଲା? ଚାଲନ୍ତୁ, କ୍ୱେଶ୍ଚନ ହେଉଛି ଯେ which of the following India's best institute in the Asian University Ranking 2025? Asian University Ranking 2025 ଯୋଉ ରିପୋର୍ଟଟା ଆସିଛି, ତ ଇଣ୍ଡିଆର ବେଷ୍ଟ ଇନଷ୍ଟିଚ୍ୟୁଟ କୋଉଟା ଜାଣିଛନ୍ତି? ଗୋଟେ କଥା, ଆପଣମାନଙ୍କର ଏଇ ଯୋଉ ଆର୍ଆଇ, ICDS, ଅମିନ, SFS, ୟାର ମେନ୍ ରେଜଲ୍ଟ ବାହାରି ଯାଇଛି। ଦେଖନ୍ତୁ, ସମସ୍ତେ ଦେବେ ମେନ୍।
ତେଣୁ ଯଦି ଚିନ୍ତା କରନ୍ତୁ, 5 ଲକ୍ଷ ଏବଭ ପିଲା ଫର୍ମ ପକେଇଥିଲେ, 3 ଲକ୍ଷ 3.5 ଲକ୍ଷ ଭଳିଆ ପିଲା ଏକ୍ଜାମ ଦେବେ। ତ 3 ଲକ୍ଷ 3.5 ଲକ୍ଷ ପିଲାଙ୍କ ଭିତରେ ମାତ୍ର 2800 ପୋଷ୍ଟ ଭିତରେ ଆପଣଙ୍କୁ ଆସିବାର ଅଛି। ତ ସେଥିପାଇଁ ଯଦି ଏବେରୁ ଆଉ ପୁରା ଡେଡିକେଟେଡଲି ଭଲ ଭାବରେ ନ ପଢିବେ, କଷ୍ଟ ୟାର, ସତ କଥା ୟାର, ମାନିବାକୁ ଆପଣଙ୍କୁ ପଡିବ, ଅପ୍ରୀତିକର ସତ୍ୟ କଥା। ଏଇଆ କହିଲେ ହବନି, ହଁ ମାସେ ପଢିଦେଲେ ହବନି, ଜମା ହବନି, କାରଣ ପିଲା ଡେଲି ପଢୁଛନ୍ତି, ବୁଝିପାରିଲେ କି ନାହିଁ? ତେଣୁ 2800 ପିଲାଙ୍କ ଭିତରେ ଆସିବାକୁ ହେଲେ ଆପଣଙ୍କୁ ସେଇଭଳିଆ proper strategy, proper smartly study, ତ ସେଇ ସବୁର ଆବଶ୍ୟକ। ତ ସେଥିପାଇଁ ମୁଁ ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ ବନେଇଛି ଅଲରେଡ଼ି। ଏଇ ଭିଡ଼ିଓ ଡେସ୍କ୍ରିପସନରେ ବି ଦେଖନ୍ତୁ, ଯୋଉ ପୁରା ଲାଷ୍ଟକୁ ପଳେଇବେ, ମୁଁ ଅଲରେଡ଼ି ଲଗେଇଛି, ସେ ଭିଡ଼ିଓର ଡେସ୍କ୍ରିପସନଟା ଲଗେଇଛି, ବହୁତ ପିଲା ଦେଖିଲେଣି, ଆପଣ ବି ଦେଖନ୍ତୁ ଆକ୍ଚୁଆଲି କେମିତି ପଢିବା ଦରକାର, କେମିତି ଆପ୍ରୋଚ୍ ରହିବା ଦରକାର, ବୁଝିପାରିଲେ କି ନାହିଁ? ଆଉ ତା ପାଇଁ ସ୍ୱତନ୍ତ୍ର ବି ମୁଁ ଆପଣଙ୍କ ପାଇଁ ତା ଉପରେ ବି କାମ କରିବା ଆରମ୍ଭ କରିଦେଲି ଯେ ପିଲାମାନେ ଆକ୍ଚୁଆଲି କେମିତି ସେ ଜିନିଷକୁ ହିଟ୍ କରିବେ। ତ ସେ ଭିଡ଼ିଓକୁ ନିହାତି ଦେଖିଦେବେ ଯଦି ନିଜର ଭଲ ଚାହୁଁଛନ୍ତି, ବୁଝିପାରିଲେ କି ନାହିଁ? ସମସ୍ତେ ଗୋଟିଏ ଜିନିଷ ପାଇଁ ଦୌଡ଼ିଛନ୍ତି ନା ନାଇଁରେ ଆପଣ? ତ ସେଥିପାଇଁ ଯେତେ ଭଲ ୱେରେ କରିଯିବେ ସେତେ ଭଲ ୟାର। ଦେଖିବେ ଆପଣଙ୍କର କାମ ସେଟା ଦେଖିଦେବେ। ଦେଖନ୍ତୁ ତ ବେଷ୍ଟ ଇନଷ୍ଟିଚ୍ୟୁଟ କେଉଁଟା ପାଇଛି? ଆପଣ କହିବେ ସାର୍ ଆମ ଇଣ୍ଡିଆ ଆସ୍ପେକ୍ଟରୁ ଆଇଆଇସି ବେଙ୍ଗଲୋର, ଇଣ୍ଡିଆ ରେସ୍ପେକ୍ଟରୁ। କିନ୍ତୁ ଯଦି ଏସିଆ ରେସ୍ପେକ୍ଟରେ ଦେଖିବା, ଟୋଟାଲ ଏସିଆକୁ ଆମେ ଯଦି ଦେଖିବା, ଇଏ ହେଉଛି 38th rank, ବୁଝିପାରିଲେ କି ନାଇଁ? ଆଇଆଇସି ବେଙ୍ଗଲୋର 38 ର୍ୟାଙ୍କରେ ଅଛି, କିନ୍ତୁ ଇଣ୍ଡିଆରେ ଟପ୍ରେ ଅଛି। ଆଚ୍ଛା, ଯଦି ବି ପଡୁଛି ମାନେ ଏସିଆରେ ଟପ୍ରେ କିଏ ଅଛି ଆପଣ? ଚାଇନାର ୟୁନିଭର୍ସିଟି, ଚାଇନାର ଗୋଟେ ୟୁନିଭର୍ସିଟି କ'ଣ ନା ସିଙ୍ଘାଉ, ବୁଝିପାରିଲେ କି ନାଇଁ? ତ ସିଙ୍ଘାଉ ୟୁନିଭର୍ସିଟି, ଆରେ ତାଙ୍କ ନାଁର ୟୁନିଭର୍ସିଟି ସେଇଭଳିଆ ଆମେ କ'ଣ କରିବା? ଯେମିତିକି ଦେଖନ୍ତୁ, ବହୁତ ଦିନ ହେଲା ଟପ୍ରେ ଯିଏ ରହୁଥିଲା ଏବେ ସେକେଣ୍ଡ ଟପ୍କୁ ପଳେଇଛି। କ'ଣ କହିଲେ ନା ପେକିଂ ୟୁନିଭର୍ସିଟି। ଇଏ ବି ଚାଇନାର। ହଁ, ଆରେ ଇଏ ବି ଚାଇନାର। ପରୀକ୍ଷା ଏକ୍ଜାମିନର ବହୁତ ଚାଲାକ, ସେ ଟପ୍ ପକଉନି, ସେକେଣ୍ଡ ଟପ୍ ପକେଇଦବ। ତ ମନେ ରଖିଥିବେ, ଇଏ ବି ଚାଇନାର, ତେଣୁ ଚାଇନାର ୟୁନିଭର୍ସିଟି ଟପ୍ ହେଇଛି, ବୁଝିଗଲା? ଚାଲନ୍ତୁ। ଆଚ୍ଛା, where is the India Steel 2025 held? India Steel 2025ଟା କୋଉଠି ହେଲା? ବେଙ୍ଗଲୋର, ଚେନ୍ନାଇ, ମୁମ୍ବାଇ ନା କୋଲକାତା? ତ ଆପଣମାନେ କହିବେ ସାର୍ ମୁମ୍ବାଇରେ ହେଲା। ବଡ଼ ସିମ୍ପଲ କ୍ୱେଶ୍ଚନ ୟାର, କ୍ଲିୟର? ଦେଖନ୍ତୁ, ଏଇଟା ଏଡିସନ କେତେ ହେଲା? ଏଇ ଯୋଉ ଇଣ୍ଡିଆ ଷ୍ଟିଲ୍ 2025 କେତେତମ ଏଡିସନ ହେଲା ନା ସିକ୍ସଥ ଏଡିସନ ହେଲା। ଜାଣିଛନ୍ତି ଗୋଟେ କଥା, ଆକ୍ଚୁଆଲି ହେଲା କେବେ ନା 24 ତାରିଖରୁ 26 ଏପ୍ରିଲ ପର୍ଯ୍ୟନ୍ତ ଏଇ ଯୋଉଟା ହଉଥିଲା ଇଣ୍ଡିଆ ଷ୍ଟିଲ୍ 2025, ବୁଝିହେଲା ନା? ଆଚ୍ଛା, ଯଦି ବି ପରୀକ୍ଷାରେ ପଡୁଛି, ୟାର ଫାର୍ଷ୍ଟ ଏଡିସନ କେବେ ହେଇଥିଲା? ପ୍ରଥମ ଏଡିସନ ଆପଣ ସେ 2013ରେ ହେଇଥିଲା। ତେଣୁ 2013ରେ ହେଇଥିଲା, 2025ରେ ତାର ସିକ୍ସଥ ଏଡିସନ ହେଲା, ବୁଝିହେଲା? ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ଏଥିପାଇଁ ସାରୁଛି କାରଣ ବହୁତ ଜିନିଷ ମତେ ଆପଣଙ୍କୁ ବତେଇବାର ଅଛି, ବହୁତ ଜିନିଷ। ଆର୍ଆଇ ପାଇଁ ଲିଟରାଲି ଡେଡିକେଟେଡଲି ମୁଁ ଆପଣଙ୍କ ପାଇଁ ଲାଗି ପଡ଼ିବାକୁ ପୁରା ଏକଦମ ବାହାରି ଯାଇଛି। କିଛି ବି ଇଆଡ଼ୁ ସିଆଡ଼ୁ ଭାବନ୍ତୁ ନାହିଁ। ସ୍ୱତନ୍ତ୍ର ଗୋଟେ ଆପଣଙ୍କ ପାଇଁ ଗ୍ରୁପ କରିଦେଇଛି। ସେ ଗ୍ରୁପରେ କ'ଣ ନା practice set, already practice set ପକେଇବା ଆରମ୍ଭ ହେଇଗଲାଣି, ବୁଝିପାରିଲେ କି ନାହିଁ? ପ୍ରାକ୍ଟିସ ସେଟ୍ ଦିଆଯିବ, ଆପଣମାନେ ଆନ୍ସର ତ କ'ଣ କହିଲେ ଗୋଟେ ସ୍ମାର୍ଟଲି ମୁଁ ଆପଣଙ୍କୁ ସେ ଜାଗାକୁ ନେଇଯିବାକୁ ଚାହୁଁଛି, ବୁଝିହେଲା କି ନାହିଁ? ତ ମାନେ ଯେମିତି ଆପଣଙ୍କର ପ୍ରାକ୍ଟିସ ସେଟ୍ ପକେଇଲେ କୁଇଜ୍ ପଡ଼ିବ, ସବୁ ଜିନିଷ ୟାର ସେ ଭିଡ଼ିଓରେ ଦେଖିଦେବେ। ମୁଁ ସବୁ ଜିନିଷ କହିଛି ଆକ୍ଚୁଆଲି କେମିତି ଆପ୍ରୋଚ୍ କରିବେ। ସେ ଭିଡ଼ିଓରେ, ଏଇ ଭିଡ଼ିଓର ଡେସ୍କ୍ରିପସନ ବି ପାଇଯିବେ ସେ ଯୋଉ ଭିଡ଼ିଓଟା, ନହେଲେ ବି ମାରିଦେବେ ଆର୍ଆଇ ଅର୍ ମାନେ ସରି ଅର୍ କହୁଛି RI ICDS strategy syllabus by Crack Government Exam, recent ଭିଡ଼ିଓଟା ଦେଖିବେ। ଏ ଗୋଟେ ଦିନ ଭିତରେ ଛାଡ଼ିଛି, ପାଖାପାଖି 23,000ରୁ 22-23 ହଜାର ପିଲା ଦେଖି ସାରିଲେଣି। ତ ଆପଣ ବି ଦେଖିଦେବେ ତେବେ। ଆଚ୍ଛା, which of the following is recently hit by a powerful earthquake of magnitude 6.2? Guarantee ପାଇବେ। 6.2 ମ୍ୟାଗ୍ନିଚ୍ୟୁଡ ଗୋଟେ ଛୋଟ ମ୍ୟାଗ୍ନିଚ୍ୟୁଡ ନୁହେଁ। ଏତିକି ହାଇ ମ୍ୟାଗ୍ନିଚ୍ୟୁଡର ଆର୍ଥକ୍ୱେକ୍ ବର୍ତ୍ତମାନ କୋଉଠି ହିଟ୍ କରିଛି, କୋଉ ଜାଗାକୁ? ଆପଣଙ୍କ ସେ ସି କୁ ଯାହା ହିଟ୍ କଲା। ତ କୋଉ ସି କୁ? ମେଡିଟେରିଆନ ସି? ନା, ଆକ୍ଚୁଆଲି ମରମରା ସି। ଏତେ ଜୋରେ ହିଟ୍ କରିଛି ଯେ ମରିଯିବ ସେ ସି। ଆରେ ଗୋଟେ ମନେ ରଖିବା ପାଇଁ ଟ୍ରିକ୍, ତା ନାଁ ହଉଛି କ'ଣ ନା ମରମରା ସି କୁ ହିଟ୍ କରିଛି। କ୍ଲିୟର? ଚାଲନ୍ତୁ। Recently, India has achieved success in gene therapy for which disease? କୋଉ ଡିଜିଜ୍ ପାଇଁ ଇଣ୍ଡିଆ ଆଚିଭ୍ କରିଛି କ'ଣ ନା ଏଇ ଯୋଉ କ'ଣ କହିଲେ ଜିନ୍ ଥେରାପି ସକ୍ସେସଫୁଲି ଆଚିଭ୍ କରିଛି ଜିନ୍ ଥେରାପି କୋଉ ଡିଜିଜ୍ ପାଇଁ ନା କ୍ୟାନ୍ସର ନୁହେଁ ନା ହେମୋଫିଲିଆ। ହେମୋଫିଲିଆ ଆକ୍ଚୁଆଲି ଜାଣିଛନ୍ତି ନା, ଯୋଉମାନଙ୍କୁ ହେମୋଫିଲିଆ ରୋଗ ହୁଏ ସେମାନଙ୍କ ବ୍ଲଡର ଯୋଉ ମାନେ କ୍ଲଟ୍ ହେଇଯାଏନି, ତା କ୍ଲଟ୍ର ଏବିଲିଟିଟା ଡିକ୍ରିଜ୍ ହେଇଯାଏ, ଏତେ ସହଜରେ କ୍ଲଟ୍ ହବନି। ଯଦି ହାତ କଟିଗଲା ତ କଟିକି ରକ୍ତ ବାହାରି ଚାଲିବ, ବୁଝିପାରିଲେ କି ନାହିଁ? ଇଏ ଗୋଟେ ପ୍ରକାର ମାନେ ଡିଜିଜ୍ ଯୋଉଟା କି ବ୍ଲଡ କ୍ଲଟ୍ ହବ ନାହିଁ, ହେମୋଫିଲିଆ। କ୍ଲିୟର? ଚାଲନ୍ତୁ। ଆଚ୍ଛା, who has become the first Indian brand ambassador of Dreame Technology? ଏଇଟା ହଉଛି ଲାଷ୍ଟ କ୍ୱେଶ୍ଚନ ଆଜିର, ବୁଝିପାରିଲେ କି ନାହିଁ? ତ ତାପରେ କ୍ୱେଶ୍ଚନ ଫର you ରଖିଛି, ମୁଁ ଏଇଠି ଲେଖିଦିଏ ଯେ question for you, mind your all, mind your all.
ଦେଖନ୍ତୁ, ଏଇ କ୍ୱେଶ୍ଚନ କାଲି ମୁଁ ଡିସ୍କସନ କରେଇଛି ଯେ who has been awarded with the Lata Dinanath Mangeshkar Award 2025। କାଲିର କ୍ୱେଶ୍ଚନ ଇଏ। ମତେ ଆପଣମାନେ ଜଣେଇବେ, ଲତା ଦୀନାନାଥ ମଙ୍ଗେଶକର ଆୱାର୍ଡ 2025 ପାଇଁ କାହାଙ୍କୁ ଦିଆହେଇଛି? ଆଉ ପ୍ରଥମ ଲତା ଦୀନାନାଥ ମଙ୍ଗେଶକର ଆୱାର୍ଡ ଯୋଉ ଦିଆହେବା ଷ୍ଟାର୍ଟ ହେଲା, କାହାଙ୍କୁ ଦିଆହେଇଥିଲା? ସେକେଣ୍ଡ କାହାଙ୍କୁ? ଥାର୍ଡ କାହାଙ୍କୁ? କାରଣ ଲତା ଦୀନାନାଥ ମଙ୍ଗେଶକର ଆୱାର୍ଡ ସବୁ ଏଇ 2-3 ବର୍ଷ ହେଲା ଷ୍ଟାର୍ଟ ହେଇଛି। ତେଣୁ ପ୍ରଥମ, ସେକେଣ୍ଡ, ଥାର୍ଡ ପ୍ରିଭିୟସ ଇୟର କାହାକୁ ଦିଆହେଇଥିଲେ ମତେ କହିବେ, ପ୍ଲସ୍ ଏଇ ବର୍ଷ କାହାକୁ ଦିଆହେଲା ବି କହିବେ। ସବୁ ଇମ୍ପୋର୍ଟାଣ୍ଟ ହେଲା। ଚାଲନ୍ତୁ ଆମେ ସାରିଦେବା last question. Who has become the first Indian brand ambassador of Dreame Technology? ଯେମିତି ମୁଁ ଆପଣଙ୍କୁ କହିଲି, ମନେ ରଖିଥିବେ ୟାଙ୍କୁ। ଇଏ କିଏ ନା ଇଏ ହଉଛନ୍ତି ରବର୍ଟ। ଆରେ ରବର୍ଟ, ଏଙ୍କର ଗୋଟେ ମୁଭି ନାହିଁ ରବର୍ଟ ଟାଇପର? ମୁଁ ସେ ମୁଭି ଦେଖିନି, ବାକି ସର୍ଟସରେ ଦେଖିଛି। ଯେମିତିକି ଯୋଉ କଣ ସେ ହିରୋଟା ନା ମନେ ନାହିଁ, ଯୋଉ କୃତି ସନନ ହେଲା କି ନାହିଁ? ତ ବ୍ରାଣ୍ଡ ଆମ୍ବାସଡର ଡ୍ରିମି ଟେକ୍ନୋଲୋଜିର କିଏ ନା କୃତି ସନନ। ଯେମିତିକି ଡ୍ରିମି ଟେକ୍ନୋଲୋଜି ଇଏ ଆପଣଙ୍କର କେବେ ଏଷ୍ଟାବ୍ଲିଶ ହେଇଥିଲା ନା 2017ରେ। ବଡ଼ ସିମ୍ପଲ କ୍ୱେଶ୍ଚନ। ଆଉ ସେକେଣ୍ଡ ହାଫ୍ ମୁଁ ଆପଣଙ୍କ ସହିତ ପୁରା ଏକଦମ ପିଓରଲି ଡେଡିକେଟେଡଲି ଆର୍ଆଇ ପାଇଁ କ୍ଲାସ୍ ନେଇକି ଆସୁଛି ଆଜି ସେକେଣ୍ଡ ହାଫ୍ରେ। କ୍ଲିୟର ଡିଅର? ତ ଚାଲନ୍ତୁ ଫେର ଦେଖା ହବା ସେକେଣ୍ଡ ହାଫ୍ରେ। ରହିଲି ଡିଅର, ଲଭ୍ you.